ଷ୍ଟେସନରେ ପ୍ରେମିକକୁ ଟ୍ରେନରେ ବସାଇବାକୁ ଯାଇ ଯୁବତୀ ଜଣକ ପ୍ରେମିକ ହାତରେ ଟଙ୍କା ବଢ଼େଇ ଦେଉଛି ଆଉ କହୁଛି, ନିଅ, ଏ ଟଙ୍କାଟା ରଖିଥାଅ, ଆଗକୁ କାମରେ ଆସିପାରେ। ଏପଟେ ପ୍ରେମିକ କହୁଛି, ଭଗବାନ ଯଦି ମୋତେ ଗରିବ ହୋଇ ଜନ୍ମ ଦେଇନଥାନ୍ତେ, ମୁଁ କ'ଣ ତମକୁ ଛାଡ଼ି ଦାଦନ ଖଟିବାକୁ ବାହାରକୁ ଯାଇଥାନ୍ତି? ମୁଁ କ'ଣ ଏଇ ବସ୍ତି ଆଉ ବସ୍ତିର ମୋ ଫୁଲ ଭଳି ସୁନ୍ଦରୀ ରାଜକୁମାରୀ ମୋ ମନର ମାନସିକ ଛାଡ଼ି କ'ଣ ଯାଇପାରିଥାନ୍ତି? ସତ କହିବି, ମୋତେ ତ ମୋ ଭଲ ପାଇବାକୁ ଛାଡ଼ି ଜମା ବି ଦୂରକୁ ଯିବାକୁ ଇଚ୍ଛା ନାହିଁ। ହେଲେ ପେଟର ଭୋକ ଆଉ ପରିବାରର ଦୁଃଖ ମୋତେ ସିନା ତୋଠୁ ଦୂରକୁ ପଠାଇ ଦେଉଛି, ହେଲେ ମନ ଭିତରେ କ'ଣ ହେଉଛି ସେ କଥା କେବଳ ମୁଁ ଅନୁଭବ କରିପାରୁଛି। ଆଉ ହୃଦୟଟା କେମିତି କାନ୍ଦୁଛି, ସେ କାନ୍ଦ କେବଳ ମୋ ଛଡ଼ା ଆଉ କେହି ଦେଖିପାରିବେନି କି ବୁଝିପାରିବେନି। ହେଲେ ମୋ ପାଗିଳି, ମୁଁ କିନ୍ତୁ ଜଲ୍ଦି ଆସିବି, ତୁ ଜମା ବ୍ୟସ୍ତ ହେବୁନି। ମୁଁ ତୋ ସହ ସବୁବେଳେ ଫୋନ୍ରେ କଥା ବି ହେବି। ଏକଥା ଶୁଣି ପ୍ରେମିକା ସିନା ହସି ହସି ତା ମନର ମଣିଷକୁ ବିଦାୟ ଦେଉଥିଲା, ହେଲେ ତାର ସେ ହସ ଭିତରେ ଯେ କେତେ କୋହ ଚାପି ହେଇଥିଲା, ସେସବୁକୁ ପ୍ରକାଶ କରିବା ସମ୍ଭବ ନଥିଲା। ଖାଲି ଏତିକି ଅପେକ୍ଷା ଥିଲା, ସେ ଟ୍ରେନ୍ଟା ଛାଡ଼ିଲା ପରେ ଷ୍ଟେସନରେ ପଡ଼ିଥିବା କେଉଁ ଏକ ବେଞ୍ଚରେ ବସି ତା ମନର ମଣିଷ ଦୂରକୁ ଯିବା ଦୁଃଖରେ ବସି ମନ ଖୋଲି କାନ୍ଦିବ ଆଉ ନିଜ ହୃଦୟ ଭିତରେ ଥିବା କୋହକୁ ହାଲକା କରିବ। ଶେଷରେ ସେଇଆ ହିଁ ହେଇଥିଲା। ଟ୍ରେନ୍ ଛାଡ଼ିବାର ସମୟ ହେଇଯାଇଥିଲା ଆଉ ଟ୍ରେନ୍ଟା ହର୍ନ ମାରି ମାରି ଆଗକୁ ବଢ଼ିଲା ବେଳେ ଏହି ପ୍ରେମିକା ତା ପ୍ରେମିକ ଯିବାର ଦୁଃଖକୁ, ସେଇ କଷ୍ଟକୁ, ସେଇ କ୍ରୋଧକୁ ବାହାରକୁ ଆଣିବାକୁ, ମନକୁ ହାଲକା କରିବାକୁ ଷ୍ଟେସନର ପ୍ଲାଟଫର୍ମର ଗୋଟେ କୋଣକୁ ବସି ମନ ଭିତରେ ଚାପି ରଖିଥିବା ସେଇ ବେଦନାର ଲୁହକୁ ବାହାର କରି ଚାଲିଥିଲା। ସେ ଜାଣିଥିଲା ଏ ମନ କେବେ ତା ମନର ମଣିଷ ବିନା ହାଲକା ହେବନି। ସେଥିପାଇଁ ପୁଣି ତାକୁ ତା ଫେରିବା ବାଟକୁ ଅପେକ୍ଷା କରିବା ଛଡ଼ା ତା ପାଖରେ ଆଉ ଯେମିତି କିଛି ରାସ୍ତା ନଥିଲା। ସବୁଦିନ ଫୋନ୍ରେ କଥାବାର୍ତ୍ତା ଆଉ ମନ ବୁଝିବାକୁ ମଜାମସ୍ତି। ଆଉ ତାରି ଭିତରେ ପ୍ରେମିକାଟିର ସବୁବେଳେ ଗୋଟିଏ କଥା, ଏଇ କେବେ ଆସିବ? ସେପଟୁ ତା ପ୍ରେମିକର ଗୋଟିଏ ଉତ୍ତର, ଖୁବ୍ ଶୀଘ୍ର ଆସିବି ଲୋ, ବ୍ୟସ୍ତ ହଅନି। ଏମିତି କିଛି ବର୍ଷ ବିତିଯାଏ ଆଉ ପ୍ରେମିକ ସରପ୍ରାଇଜ୍ ଦେବାକୁ ଅଚାନକ ଆସି ପହଞ୍ଚିଯାଏ ସେଇ ବସ୍ତିରେ ଥିବା ନିଜ ମନର ମାନସୀ ଅଳସୀ ପ୍ରିୟାର ଝାଟିମାଟି ଘରେ। ଆଉ ଇଏ ହେଉଛି ତାପରର ଦୃଶ୍ୟ ଆଜ୍ଞା। ଯେଉଁ ପ୍ରେମିକା ନିଜ ପ୍ରେମିକକୁ ଅପେକ୍ଷା କରି କରି ଦିନ ପରେ ଦିନ ଗଣି ଗଣି ତା ଫେରିବା ବାଟକୁ ଅପେକ୍ଷା କରିଥିଲା, ସେଇ ପ୍ରେମିକକୁ ଯେତେବେଳେ ଅଚାନକ ତାକୁ ତା ଆଖି ସାମ୍ନାରେ ଦେଖିଥିଲା, ନିଜ ଖୁସିର ସୀମା ନଥିଲା ଆଜ୍ଞା। ସିଧା ଦୌଡ଼ି ଦୌଡ଼ି ଯାଇଥିଲା ଆଉ ତାକୁ ଆଲିଙ୍ଗନ କରି ଖୁସିରେ ନାଚି ଯାଇଥିଲା। ଏତେ ଦିନ ପରେ ଦୁଇ ପ୍ରେମ ପକ୍ଷୀଙ୍କ ମିଳନ ଉଭୟଙ୍କ ମନରେ ଭରି ଦେଇଥିଲା ଖୁସିର ସେ ଅସୁମାରୀ ଲୁହ। ପ୍ରେମିକ ବି ସବୁ ଭୁଲି କେବଳ ତା ଲାଜେଇ ପ୍ରିୟା କଥା ଭାବି ଚାଲିଥିଲା, କେବେ ଦେଖା କରିବ ତା ମନର ମାନସୀକୁ। ଆଉ ଆଜି ଯେତେବେଳେ ତାକୁ ସାମ୍ନାରେ ପାଇଥିଲା, ସେତେବେଳେ ତା ଖୁସିର ବି ସୀମା ନଥିଲା ଆଜ୍ଞା। ଏ କାହାଣୀ କେବଳ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏଇମାନଙ୍କର ନୁହେଁ ଆଜ୍ଞା। ଏମିତି ଅନେକ ଅଛନ୍ତି, ନିଜ ପରିବାରର ଆର୍ଥିକ ସ୍ଥିତି ସିନା ସେମାନଙ୍କୁ ଦାଦନ ସଜେଇ ନିଜ ପ୍ରେମିକାଠୁ ଦୂରକୁ ପଠାଇ ଦିଏ, ହେଲେ ଦାଦନ ଯାଇଥିବା ପ୍ରେମିକଟା ନିଜ ଜୀବନଠୁ ଅଧିକ ଭଲ ପାଉଥିବା ପ୍ରେମିକା ବିନା କେମିତି ଥାଏ, ସେ କଥା କେବଳ ତାକୁ ହିଁ ଜଣାଥାଏ। ଅନେକ ଥର ଏମିତି ବି ହୁଏ, ସେପଟେ ପରିବାର ପାଇଁ ଦିନ ରାତି ଏକ କରି ଦାଦନ ଖଟି ଟଙ୍କା ରୋଜଗାର କରୁଥିବା ପ୍ରେମିକର ମନର ମାନସୀଟା ଆଉ କାହା ପ୍ରେମରେ ପଡ଼ିଯାଏ। ତ ଆଉ କେତେବେଳେ ପ୍ରେମିକଟା ଦାଦନ ଖଟି ଘରକୁ ଫେରି ଦେଖେ ତ ସେ ଯାହାକୁ ଜୀବନସାଥୀ କରିବାକୁ ସ୍ୱପ୍ନ ଦେଖୁଥିଲା, ସେ ଆଉ କାହାକୁ ବାହା ହେଇ ସୁଖର ସଂସାର କଲାବେଳେ ତାର ପୁରୁଣା ପ୍ରେମିକକୁ ପୁରା ଭୁଲି ଯାଇଥାଏ ଆଜ୍ଞା। ଏ ଦୁଇଟା ଭାଇରାଲ ଭିଡ଼ିଓକୁ ନେଇ ସିନା କାହାଣୀ କରିଛି, ହେଲେ ବାସ୍ତବିକ ଦାଦନ ଖଟିବାକୁ ଯାଉଥିବା ଗୋଟେ ପ୍ରେମିକ ଜୀବନରେ ଏଇଆ ହିଁ ଘଟୁଛି, ଯାହାକୁ ଆପଣ ଅସ୍ୱୀକାର କରିପାରିବେନି। ଜାଣିନି ଏ ଭିଡ଼ିଓ କେଉଁଠିକାର, ଜାଣିନି ଏମାନେ କିଏ, କିନ୍ତୁ ମୁଁ ଏତିକି କହିବି, ପ୍ରେମ କେଉଁ ପଡ଼ିଆର ଖେଳ ନୁହେଁ ଯାହାକୁ ଖେଳି ସାରିବା ପରେ ଭୁଲିଯିବେ। ଏଇଟା କାହା ଜୀବନର ଭାବନା ସହିତ ଜଡ଼ିତ, ଏଇଟା ଦୁଇଟି ମନର ମିଳନ। ଦୟାକରି ପ୍ରେମକୁ ନେଇ ଖେଳିବା ବନ୍ଦ କର, ଆଉ ଯଦି ପ୍ରେମ କରୁଛ ତେବେ ସେଇ ପ୍ରେମକୁ ଶେଷ ପର୍ଯ୍ୟନ୍ତ ସଫଳ କରିବାକୁ ସଂଘର୍ଷ କର। ମୁଁ କହୁନି ପରିବାର ବିରୁଦ୍ଧରେ କିଛି କର, କିନ୍ତୁ ପରିବାରକୁ ବୁଝେଇବାକୁ ଚେଷ୍ଟା କର। ଯଦି ନିଜ ପରିବାରକୁ ବୁଝେଇବାର କ୍ଷମତା ନାହିଁ, ତେବେ ପ୍ରେମ କରି ଆଉ କାହା ଜୀବନ ସହିତ ଖେଳିବାର ବି ତୁମର ଅଧିକାର ନାହିଁ। କ'ଣ ଭୁଲ କହିଲି କି ଆଜ୍ଞା? ଜାଣିନି ଏ କାହାଣୀ କାହା ହୃଦୟକୁ କେତେ ଛୁଇଁଥିବ। ଯଦି ଭଲ ଲାଗିଥିବ ତେବେ ସେୟାର କରିବା ସହିତ କମେଣ୍ଟ କରି ଆପଣଙ୍କ ବିଚାର ନିଶ୍ଚୟ ଜଣାଇବେ ଆଜ୍ଞା। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।